କେବେ ଆପଣ ଅନୁଭବ କଲେ ଯେ ଏ ନିଷ୍ପତ୍ତି ନ ନେଇଥିଲେ ବୋଧହୁଏ ଭଲ ହେଇଥାନ୍ତା?
ଏଇ ପରବର୍ତ୍ତୀ ସମୟରେ, ଏଇ 7-8 ବର୍ଷ ହେଲାଣି, ମୁଁ ସେ କଥା ଭାବୁଛି, ମୋର ବହୁତ ବଡ଼ ଭୁଲ ହେଇଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ବେଳେବେଳେ ମନ ଖୁସି ହେଉଛି ଯେ ନା, ନୂଆ ନୂଆ ଭଲ ସିନେମା ସବୁ ଆସିବାକୁ ବସିଲାଣି। ଦମନ ଭଳି ପିକ୍ଚର ହେଲା, ଏଇ ଯେଉଁ ସବ୍ୟସାଚୀ ଯେଉଁ ପିକ୍ଚର କରିଛନ୍ତି ଅନନ୍ତା, ଏଗୁଡ଼ା ସବୁ ବହୁତ ଭଲ ଭଲ ପିକ୍ଚର ଆସିବାକୁ ବସିଲାଣି। ତେଣୁ ମୁଁ ମଧ୍ୟ ଯଦି ଆଉ ଗୋଟେ ଭଲ ପିକ୍ଚର ଦେଇପାରିବି, ଏକଥା ମଧ୍ୟ ମନ ଭିତରକୁ ବେଳେବେଳେ ଆସେ।
ଇଣ୍ଡଷ୍ଟ୍ରି ବି ଆପଣଙ୍କୁ ସେତିକି ଗୁରୁତ୍ୱ ଦେଲାନି ଯେତିକି ଗୁରୁତ୍ୱ ଦେବା କଥା।
ଗୁରୁତ୍ୱ ଦେଲା ନାହିଁ ମାନେ ନୁହେଁ, ଇଏ ସେମାନେ ଭାବିଲେ ଯେ ଇଏ ବୋଧେ ସିରିୟସ୍ ନୁହେଁ ଅଭିନୟ ପ୍ରତି, ଏ ତ ପଇସା ନେବନି କହୁଛି, କ'ଣ ମୋର ପ୍ରଫେସନ୍ କରିବନି କହୁଛି। ସମସ୍ତେ ତ ପ୍ରଫେସନ୍ କରୁଛନ୍ତି, ଇଏ କ'ଣ ପ୍ରଫେସନ୍ କରିବନି କ'ଣ କହୁଛି, ପଇସା ନେବନି ମାନେ କ'ଣ, ଇଏ ବୋଧେ ଗୋଟେ ବାହାନା ବୋଧେ ଖୋଜୁଛି, ଏଇଆ ବୋଧେ ଭାବିଲେ ମନେ ମନେ।
ସମସ୍ତେ ତ ଗିଭ୍ ଆଣ୍ଡ ଟେକ୍ ପଲିସିରେ ବିଶ୍ୱାସ କରନ୍ତି, ଆପଣ ବିଶ୍ୱାସ କରନ୍ତିନି ସେଥିରେ? ମୁଁ ଇଣ୍ଡଷ୍ଟ୍ରିକୁ ଦେବି, ପ୍ରତିବଦଳରେ ମୁଁ କିଛି ପାଇବି।
ହଁ, ସେଇଟା ତ ହେଇପାରିଥାନ୍ତା ନିଶ୍ଚିନ୍ତ ଭାବରେ। ସେଇଟା ହିଁ ତ ମୋର ଭୁଲ ହେଇଯାଇଛି ବୋଲି ମୁଁ ଭାବୁଛି ଆଜି।
ଯେବେ ଏକୁଟିଆ ବସିକିରି ପଛକୁ ଚାହାନ୍ତି, ପୂର୍ବ କଥା ମନେ ପକାନ୍ତି, କ'ଣ ମନେ ପଡ଼େ?
ନାଇଁ, ଖୁସି
କେବେ ଲାଗେ ଯେ ବାରମ୍ବାର ତାହା ରିଫ୍ଲେକ୍ଟ କରେ ଯେ ମୁଁ କାହିଁକି ଏଭଳି ଏକ ଭୁଲ ନିଷ୍ପତ୍ତି ନେଲି, ଯେଉଁ କଥା ଟିକେ ଆପଣ ଆଜି ଆମ କନକ ନ୍ୟୁଜ୍ ମାଧ୍ୟମରେ କହୁଛନ୍ତି, ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମ?
ନାଇଁ, ସ୍ମୃତି ତ ବହୁତ ଭଲ ଲାଗେ, ପଛ କଥା, ଅତୀତର କଥା, ସ୍ମୃତି ସବୁ। କିନ୍ତୁ ଭୁଲ ବୋଧେ ଅନୁତାପ ପଶ୍ଚାତାପ କରିବାର ଲୋକ ମୁଁ ନୁହେଁ। ଯାହା ବି ହେଇଛି ଠିକ୍ ହେଇଛି ବୋଧେ ଭାବିଛି।
ଆପଣ ମନରେ କିଛି କୋହ ଚାପୁ ନାହାନ୍ତି ତ?
ନାଇଁ, କୋହ ନାହିଁ, ଆଦୌ କୋହ ନାହିଁ, କୌଣସି ପ୍ରକାର କୋହ ନାହିଁ ମୋ ମନ ଭିତରେ। ମୁଁ ଏବେ ବି ମୋର ମାନେ ବିଶ୍ୱାସ ଅଛି, ମୁଁ ଚାହିଁଲେ କିଛି ନୂଆ ଜିନିଷ ଦେଇପାରିବି ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ଏବେ ଇଣ୍ଡଷ୍ଟ୍ରିର ଲୋକ ତ ଆପଣଙ୍କୁ ଆସିକିରି ଅଫର୍ ବି ଦେଉଥିବେ, ପ୍ରସ୍ତାବ ବି ଦେଉଥିବେ ଯେ ହରିଶ ମହାପାତ୍ର ପୁଣି ଆସନ୍ତୁ।
ହଁ, ସବ୍ୟସାଚୀ ତ ଅଫର୍ ଦେଇଛନ୍ତି, ଅନ୍ୟ କିଏ ଅଫର୍ ଦେଇନାହାନ୍ତି ଯଦିଓ, କିନ୍ତୁ ସବ୍ୟସାଚୀ ମହାପାତ୍ର ମୋ ସାନ ଭାଇ ଭଳିଆ, ସେ ଅଫର୍ ଦେଇ ସାରିଛନ୍ତି ଅଲରେଡ଼ି।
ଯଦି ସିନେମାରେ ଆପଣ ସକ୍ସେସଫୁଲ ନ ହେବା ପଛର କାରଣ ହେଉଛନ୍ତି ଆପଣ?
ହଁ, ମୁଁ ନିଜେ ହଁ, ନିଜେ ହିଁ ନିଜେ ମୁଁ ଦାୟୀ ସେଥିପାଇଁ।
ବୋଲି ଆପଣ ଭାବନ୍ତି? ଭୁଲ ଆପଣଙ୍କ ସ୍ତରରେ, ଅନ୍ୟ କାହାକୁ ଭୁଲ ଦେବେନି ଆପଣ?
ନା, ମୁଁ
ଅନ୍ୟ କାହାର ଭୁଲ ନାହିଁ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଥିଲା।
ହଁ, ସେ ଷଡ଼ଯନ୍ତ୍ରଟା ହେଉଛି ମୋ ବିରୁଦ୍ଧରେ ଗୋଟେ ମାନେ ବହୁତ ବଡ଼ ଭୁଲ, ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଭୁଲ ସେଇଟା।
ଆଉ ଗୋଟେ ଦିଗକୁ ନେଇକି ଯଦି ମୁଁ ପଚାରେ, ଆମେ ଖାଇଲା ବେଳେ ବାବଦରେ କଥା ହେବା ଯେ ପ୍ରକୃତରେ ଆପଣଙ୍କ ରାଜନୈତିକ କ୍ୟାରିୟର ବିଷୟରେ ବି ଟିକେ କଥା ହେବା। ରାଜନୀତିରେ ବି ତ ଆପଣ ଏନ୍ଏସ୍ୱାଇର ପ୍ରେସିଡେଣ୍ଟ ଥିଲେ, ଆପଣ ଛାତ୍ର କଂଗ୍ରେସ ଠାରୁ ଆରମ୍ଭ କରି ଆପଣ କଂଗ୍ରେସ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ, ଆପଣଙ୍କୁ ସମସ୍ତେ ଜାଣନ୍ତି।
ସକ୍ରିୟ ଥିଲି।
କିନ୍ତୁ ତା ସତ୍ତ୍ୱେ ଆପଣ କାହିଁକି ରାଜନୀତିରେ ମଧ୍ୟ ସକ୍ସେସଫୁଲ ହେଇପାରିଲେ ନାହିଁ? ସେ ଭୁଲଟି ବି କ'ଣ ହରିଶ ମହାପାତ୍ର କରିଦେଲେ, ଯାହାଫଳରେ କି ରାଜନୀତିରେ ମଧ୍ୟ ଯେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା କଥା ସେ ସ୍ତର ପର୍ଯ୍ୟନ୍ତ ହରିଶ ମହାପାତ୍ର ପହଞ୍ଚି ପାରିଲେ ନାହିଁ?
କାହା ସହିତ
ଆମେ ଲଞ୍ଚ ବେଳେ କଥା ହେବା, କାରଣ ଭୋକ ହେଲାଣି।
କମ୍ପ୍ରମାଇଜ କରିପାରିଲି ନାହିଁ କାହା ସହିତ।
ଠିକ୍ ଅଛି। ଜୀବନର ଅନ୍ୟ ନାଁ ବି ବେଳେବେଳେ କୁହାଯାଏ ସମଝୋତା ବା କମ୍ପ୍ରମାଇଜ, କିନ୍ତୁ ଅନେକ କ୍ଷେତ୍ରରେ କମ୍ପ୍ରମାଇଜ ନ କରୁଥିବା ଲୋକଙ୍କ ଭିତରେ ହରିଶ ମହାପାତ୍ର ଅନ୍ୟତମ। କାହିଁକି ସେ କମ୍ପ୍ରମାଇଜ କରି ନ ପାରନ୍ତି ବା କରିପାରନ୍ତି ନାହିଁ, ଇଏ ଏକ ତାଙ୍କର ଖରାପ ଗୁଣ କି, ସେ ବାବଦରେ ଖୋଲିକି କଥା ହେବା, କିନ୍ତୁ ଖାଇବା ସମୟରେ। ସାର୍, ଆମେ ଆପଣଙ୍କର ସିନେମା ବିଷୟରେ କଥା ହେଉଥିଲେ। ଏବେ ମାଉସୀ ବହୁତ ଭଲ ରୋଷେଇ ବି କରନ୍ତି, ମାନେ ବହୁତ ଆଇଟମ୍ କରିଦେଇଛନ୍ତି। ଠିକ୍ ଅଛି, ଆମେ
ଆମ କୁକ୍ ଯିଏ ଯେଉଁ ଝିଅଟି ଅଛି, ସମସ୍ତେ ତ ଆମ ବାବା ଡାକନ୍ତି, ବାବା ମା ଡାକନ୍ତି।
ପୁରା ପରିବାର ଭଳିଆ ସମସ୍ତେ।
ହଁ, ପୁରା ପରିବାର। ସେ ବି ବହୁତ ବଢ଼ିଆ ରାନ୍ଧେ। ମ୍ୟାଡ଼ାମ୍ ଯେମିତି ରାନ୍ଧନ୍ତି ଭଲ, ସେ ବି ଭଲ ରାନ୍ଧେ। ହଁ।